ବାଲେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଏବେ ପୁରୀ ଐତିହ୍ୟ ସହର ପାଲଟିଛି ବ୍ରାଉନ୍ ସୁଗାରର ପେଣ୍ଠସ୍ଥଳୀ। ଦେଢ଼ମାସ ଭିତରେ ଧଳା ଜହର କାରବାରରେ 30ରୁ ଅଧିକ ଗିରଫ। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ଚିନ୍ତା ବଢ଼ାଉଛି ଧଳା ଜହର। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ସିଧାସଳଖ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ଅନ୍ୟପକ୍ଷରେ ଅଛନ୍ତି ସାମାଜିକ କର୍ମୀ ମ୍ୟାଡାମ ପୁଷ୍ପାଜୀ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମାରିକ, ଟିକେ ଆପଣଙ୍କର ପ୍ରତିକ୍ରିୟାରୁ ଆରମ୍ଭ କରିବା ଆମର ଆଲୋଚନାକୁ। ପୂର୍ବରୁ ଆମେ ବାଲେଶ୍ୱର ଏବଂ ଖୋର୍ଦ୍ଧା ନେଇକି ବାରମ୍ବାର ଆଲୋଚନା କରୁଛେ ଏବଂ ବାଲେଶ୍ୱର ଖୋର୍ଦ୍ଧାରେ ଯେମିତି ସ୍ଥିତି ହୋଇଥିଲା କିମ୍ବା ଭୁବନେଶ୍ୱର କଥା କୁହନ୍ତୁ, ବାରମ୍ବାର ବ୍ରାଉନ୍ ସୁଗାରକୁ ନେଇ ଯେଉଁ ସବୁ ସ୍ଥିତି ହୋଇଛି ଏବଂ ଚଢ଼ାଉ ଏ ନେଇକି ଆମେ ସବୁବେଳେ ଆଲୋଚନା କରୁଛେ, ଆମ ଅବଗତରେ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଐତିହ୍ୟ ସହରକୁ ସେ ନିଶା କାରବାର ବ୍ୟାପିବାରେ ଲାଗିଲାଣି ଏବଂ ଯେଉଁଭଳି ଭାବରେ 35 ଦିନରେ 32 ଜଣ ଆରେଷ୍ଟ ହୋଇସାରିଲେଣି, ଏ ଘଟଣାକ୍ରମ ନେଇକି ଗୋଟେ ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ କେମିତି କ'ଣ ଦେଖୁଛନ୍ତି ଏଇ ଇସ୍ୟୁକୁ?
ଏତ୍କି କହିବେ କି ୟା ମାନେ ନାହିଁ କି ଯେତେ ୟା ପୂର୍ବରୁ ଲୋକ ସିଜ୍ ହେଉଥିଲା କିମ୍ବା ଆରେଷ୍ଟ ହେଉଥିଲେ, ବର୍ତ୍ତମାନରେ ବଢ଼ିଯାଇଛି। ତ ଏଇଟା ମାନେ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବା କଥା ଆଉ ସେମାନେ ଆମର କଂଗ୍ରାଚୁଲେସନ୍ ଦେବା କଥା କି ଏତେ ସକ୍ରିୟ ଅଛନ୍ତି। ବିଶେଷ କରି STF, ବର୍ତ୍ତମାନ ଯେ STF କରୁଛି, କ୍ରାଇମ୍ ବ୍ରାଞ୍ଚରେ ଯିଏ କାମ କରୁଛି, ସେଇଟା ବହୁତ ସରାହନୀୟ ଅଛି। ସେଥିପାଇଁ ଏମିତି ଆପଣଙ୍କୁ ମାନେ ଫଳଟା ମିଳୁଛି, ସେଇଟା ଗୋଟେ ଭଲ କଥା। ଏଇଟା କହିବେ କି ଓଡ଼ିଶାରେ ଆଗରେ ବାଲେଶ୍ୱର ହେଉଛି ଗୋଟେ ଟ୍ରାନଜିଟ୍ ପଏଣ୍ଟ, ବାଲେଶ୍ୱର କନଜମ୍ପସନ୍ ପଏଣ୍ଟ ନାହିଁ। ଆପଣ ସେ ହେଉଛି ବାଲେଶ୍ୱର ହେଉଛି ଟ୍ରାନଜିଟ୍ ପଏଣ୍ଟ। ସେ ଯେ ଯେତେ ଆସୁଛି ସେପଟିରେ ଆପଣଙ୍କର ଯେ ଟ୍ରେନ୍ ଯିଏ ଆସୁଛି ସବୁ ସାଇଡ଼୍ରେ, ସେ ଭାବନ୍ତୁ ଚରସ ହେଉଛି ନେପାଳ, ଗୁଜୁରାଟ, ଏସବୁ ମହାରାଷ୍ଟ୍ର ସବୁରେ ଆସୁଛି। ତାପରେ କୋକେନ୍ ଆସୁଛି ସେପଟି, ତା ବର୍ମା ସାଇଡ଼୍ରେ ଆସୁଛି ଆପଣର ମରଫାଇନ୍ ଗୁଡ଼ିକ ବର୍ମା ସାଇଡ଼୍ରେ ଆସୁଛି, ଓପିଏମ୍ ଗୁଡ଼ିକ ଆସୁଛି ଆପଣର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସରୁ ସାଇଡ଼୍ରେ ଆସୁଛି। ତ ଏଇଟା ଗୋଟେ ଇମ୍ପର୍ଟାଣ୍ଟ କଣ୍ଡ୍ୟୁଟ୍ ପଏଣ୍ଟ ଅଛି। ଆଉ ଓଡ଼ିଶାରେ ବି ଯାଉଛି ଯେ ଦିଲ୍ଲୀ ଗୁଡ଼ିକ, ଏଇଟା ଇମ୍ପର୍ଟାଣ୍ଟ କଣ୍ଡ୍ୟୁଟ୍ ପଏଣ୍ଟ। ପରନ୍ତୁ ଆପଣ କହିବେ କି ଯେ ୟୁଜ୍ କରୁଛି ଆପଣ ଗୋଟେ ministry social justice, Ministry of Social Justice and Empowerment ଗୋଟେ ସର୍ଭେ କଣ୍ଡକ୍ଟ କରିଥିଲା ଗୋଟେ 2004ର ଆଉ 2019ର, 2004 ଆଉ 2019। ତ 2004ରେ ଆମେ ଦେଖାହେଲା କି 0.2% ଲୋକ ପ୍ରୟୋଗ କରୁଛନ୍ତି ନିଶା କାରବାରରେ, ନିଶାରେ ପ୍ରୟୋଗ କରୁଛନ୍ତି, ଡ୍ରଗ୍ ଆଡିକ୍ଟେଡ୍ ଅଛନ୍ତି 2000 0.2%। 2019ରେ ଏଟା ଆଙ୍କଡ଼ା ହେଇଯାଉଛି 2%ରୁ ଉର୍ଦ୍ଧ୍ୱ ବଢ଼ିଗଲା। 2%ରୁ ଉର୍ଦ୍ଧ୍ୱ ବଢ଼ିଗଲା ମାନେ କି ଯଦି ଆପଣ ଆଙ୍କଡ଼ା ନେବେ ତଥ୍ୟ, ତ ସେତେ ସମୟ 2 ଲକ୍ଷ ଲୋକ, ପ୍ରାୟ 22 ଲକ୍ଷ ଲୋକ ପ୍ରୟୋଗ କରୁଥିଲେ ନଶା ଦ୍ରବ୍ୟକୁ, ବର୍ତ୍ତମାନ 2 କୋଟି 20 ଲକ୍ଷ ହେଇଗଲାଣି। ତ ଏଇଟାରେ ଆପଣ ଅନୁମାନ କରିପାରିବେ କି 4ରୁ 19, ମାନେ 15 ସାଲର ଏଟା ଯେ ମାନେ ତାର ଯେ ଆକାରରେ ତାର ପ୍ରୟୋଗ କନଜମ୍ପସନ୍ ବଢ଼ିଯାଇଛି ଲୋକ, ଏଇଠିରେ ଆପଣ ଅନୁମାନ କରିବେ। ଆଉ ଗୋଟେ ସର୍ଭେ ଆପଣଙ୍କୁ ଦେଉଛି, ସେ କହୁଛି କି ଆମ ଦେଶରେ ଟୋଟାଲ 6.25 କୋଟି ଲୋକ ମଦ ପିଅନ୍ତି। ଆଉ ତାକୁ ମନା କରିବ, ଆଉ 8.75 କରୋଡ଼ ଲୋକ ଭାଙ୍ଗ ନେଉଛନ୍ତି। ସେଠି 20 ଲୋକ ଅଫିମ, ଲକ୍ଷ ଲୋକ, 60 ଲୋକ ଅନ୍ୟ ପ୍ରକାର ସିଡେଟିଭ୍ସ। ଯେ ଆଜିକାଲି କ'ଣ ହେଉଛି, ସବୁ ଚିନ୍ତାର କଥା ଏ ହେଉଛି କି ଏଇ ବିଗତ 2 ସାଲରେ ଓପିୟମ, ହିରୋଇନ ଆଉ ଅଲଗା ଜିନିଷର ବେଶୀ ପ୍ରୟୋଗ ହେଉଛି। ହିରୋଇନ ଅଲଗା ଜିନିଷର ବେଶୀ, ବନ୍ଦ କରିଦିଅନ୍ତୁ ପୁରା।
ବିଲକୁଲ ନିର୍ଦ୍ଦିଷ୍ଟ କିଛି ସମୟ ବ୍ୟବଧାନରେ ହିଁ ନିଶା କାରବାର, ଅଧିକ ନିଶା କାରବାର ହେଉଛି ଏବଂ ଧରା ମଧ୍ୟ ପଡୁଛନ୍ତି, ଯେହେତୁ ପୋଲିସ ଅଧିକ ସକ୍ରିୟ ହୋଇଛି।
ବେଶୀ ପ୍ରୟୋଗ କରୁଛନ୍ତି।
ଶ୍ରୀଯୁକ୍ତ ମାରିକ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯିବେ, କିନ୍ତୁ ମ୍ୟାଡାମ ପୁଷ୍ପା ମ୍ୟାଡାମ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ। ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ କରାଯାଉଛି, ଚେକିଂ ମଧ୍ୟ କରାଯାଉଛି। ପୂର୍ବରୁ ଯେଉଁ ବାଲେଶ୍ୱର ଟ୍ରାନଜିଟ୍ ପଏଣ୍ଟ କଥା ନେଇକି ଆମେ ଆଲୋଚନା କରୁଛେ, ବହୁତ ଗୁଡ଼ିଏ ଜାଗାରୁ ବାଲେଶ୍ୱରକୁ ଆସେ, ବାଲେଶ୍ୱରରୁ ବିଭିନ୍ନ ସ୍ଥାନକୁ ସପ୍ଲାଏ କରାଯାଏ। ଯଦି ସେ ସବୁ ରୁଟ୍କୁ ମୂଳରୁ ବ୍ଲକିଂ କରିବା କଥା କୁହାଯାଉଥିଲା, କେବଳ ସ୍ଥଳପଥରେ ହିଁ ଚେକିଂ କରାଯାଉଛି କିମ୍ବା ନାକା ଗେଟ୍ରେ ଚେକ୍ କରାଯାଉଛି, ସେଇ ଜାଗାରେ ସବୁ ଚଢ଼ାଉ କରାଯାଉଛି, ଅନ୍ୟ ସବୁ ବାଟ ତ ଖୋଲାମେଲା।
ଆଜ୍ଞା, ଆକ୍ଚୁଆଲି ସେ ଆମେ ଭାବୁ ଏଇ ରୁଟ୍ଟା ଆମେ ଯେଉଁ କହୁଛୁ, ସେଇ ରୁଟ୍ଟା ନିର୍ଦ୍ଦିଷ୍ଟ ରୁଟ୍ ଆଉ ସେଇ ରୁଟ୍ରୁ ସମସ୍ତେ ଆସିବେ କି ଡ୍ରଗ୍ସଟା ଆସିବ, ସେ ନୁହଁ। ରୁଟ୍ ବହୁତ ଅଛି। ମାନେ ସେମାନଙ୍କୁ ମାନେ ଏତେ ବ୍ୟାପି ଯାଇଛନ୍ତି ଆଉ ସମାଜରେ ଏଭଳି ଲୋକମାନଙ୍କୁ ସେମାନେ ଟ୍ରାପ୍ କରିଛନ୍ତି, ଯେଉଁଟା ଉପରେ ଆମେ ଡାଉଟ୍ ବି କରିବାନି କି ଏମାନେ ସେ କାରବାରଟା କରୁଥିବେ। ତ ଆମେ ଯେତେବେଳେ ଚଢ଼ାଉ କରୁଛୁ କି ସିଜ୍ କରୁଛୁ, ଧରୁଛୁ, ଆମେ ସିନା ଜାଣିବୁ କି ଏ ଲୋକ, ଯଦି ଆମକୁ ଲାଗୁଛି ଏଇ ଲୋକ ଯାହା ଉପରେ ଡାଉଟ୍ ହେଉଛି, ତାକୁ ଆମେ ମାନେ ଚଢ଼ାଉ କରିବା। କିନ୍ତୁ ଏତେ ମାନେ ସେମାନେ ସମାଜ ଭିତରେ ଏଭଳି ଲୋକକୁ ଟ୍ରାପ୍ କରି ରଖିଛନ୍ତି ପ୍ୟାଡଲିଂ କାରବାରରେ କି ଆମେ ଡାଉଟ୍ କରିବା କ'ଣ, ତାଙ୍କୁ ଆମେ ଜାଣି ବି ପାରିବୁନି ଏଇ ଲୋକ ବି ଏମିତି କରିପାରେ। ଆଉ ସତରେ ଯେତେବେଳେ ଧରା ପଡ଼ୁଛନ୍ତି, ସେତେବେଳେ ଆମେ ଭାବି ପାରୁଛୁ ଏଭଳି ଲୋକ ବି ଏ କାରବାରରେ ଲିପ୍ତ ହେଇପାରନ୍ତି ବୋଲିକି।
ପୁଷ୍ପା ମ୍ୟାଡାମ, ଯେଉଁ ବର୍ତ୍ତମାନ ଯେତିକି ପୁରୀରୁ ଆରେଷ୍ଟ ହୋଇଛନ୍ତି, 32 ଜଣ ଟୋଟାଲ ଆରେଷ୍ଟ ହୋଇଛନ୍ତି, ତା ମଧ୍ୟରୁ 5 ଜଣ ମହିଳା ଅଛନ୍ତି, ମହିଳା ବେପାରୀ, ଯେଉଁମାନଙ୍କୁ କି ଆଳ କରିକି ନିଆଯାଉଥିଲା। ଯେତେବେଳେ ଗାଡ଼ିରେ ସେମାନେ ଯାଉଥିଲେ, ପର୍ଯ୍ୟଟକର ପରିଚୟ ଦେଇ ସେମାନେ ପୁରୀ ଭିତରକୁ ଏଣ୍ଟ୍ରି କରୁଥିଲେ, ପରେ ଏମିତି ସବୁ କାରବାରରେ ସମ୍ପୃକ୍ତ ଥିଲେ। ତ ସେ ସବୁକୁ ଚିହ୍ନଟ କେମିତି କରାଯାଇପାରିବ?
ଚିହ୍ନଟ କରିବାଟା ବହୁତ ଡିଫିକଲ୍ଟ ଟାସ୍କ ଆକ୍ଚୁଆଲି। କିନ୍ତୁ ଦେଖିବେ ଆପଣ, ମହିଳାମାନଙ୍କୁ ଆକ୍ଚୁଆଲି ବି ବହୁତ ଟ୍ରାପ୍ କରାଯାଇଛି। ଯେହେତୁ ଏବେ ଟାର୍ଗେଟ ହେଉଛି ଏଇସବୁ ଡ୍ରଗ୍ସ, ଯେଉଁ ଖାସ କରିକି ବ୍ରାଉନ୍ ସୁଗର ବିଷୟରେ ଆମେ କଥା ହେଉଛୁ, ଯେତେବେଳେ ୟୁଥ୍ ମାସଟା ଆଫେକ୍ଟେଡ୍ ଅଛି, ଏଇ ଟ୍ରେଣ୍ଡଟା ଯେଉଁ ଚାଲିଛି, ୟୁଥ୍ ମାସ୍ ଅଧିକ କନଜମ୍ପସନ୍ କରୁଛନ୍ତି। ତ ୟୁଥ୍ ମାସ୍ ସାଙ୍ଗରେ କାରବାର କଲା ବେଳକୁ ମାନେ ଇଜି ହେଉଛି ମହିଳାମାନଙ୍କୁ ମାନେ ଏପ୍ରୋଚ୍ କରିବା। ମହିଳାମାନେ ଅଧିକ ଏପ୍ରୋଚ୍ କରିପାରୁଛନ୍ତି ୟୁଥ୍ ମାସ୍କୁ। ତ ଯେଉଁ ପ୍ୟାଡଲର ମାନେ ତାଙ୍କୁ ଏ କାରବାରରେ ଲିପ୍ତ କରିଛନ୍ତି। ଏମିତିରେ ବି ଆପଣ ଦେଖିବେ, ଆମର ଏମିତି ଯେଉଁ ମଦ ଦୋକାନ ଗୁଡ଼ାକ ବି ବହୁତ ମହିଳାମାନଙ୍କ ନାଁରେ ଲାଇସେନ୍ସ ଥିବ। ମହିଳାମାନଙ୍କୁ ନିହାତି ଏ କାରବାରରେ ଲିପ୍ତ ଏବେ କରାହେଇଛି। ଆଗେ ଆମେ ଭାବୁଥିଲୁ ଏଇଟା ମହିଳାମାନେ କରିପାରିବେନି, କେମିତି କରିବେ, ଏତେ ମାନେ ଏପଟ ସେପଟ ଦୌଡ଼ା ଧାପଡ଼ା ଲୁଚା ଛିପା ଏଇଭଳି କରିପାରିବେନି ମହିଳାମାନେ। କିନ୍ତୁ ତାଙ୍କୁ ଗୋଟେ ପ୍ରକାର ଟ୍ରାପ୍ କରିକି ଲିପ୍ତ କରାହେଇଛି ଏ କାମରେ। ଆଉ ବହୁତ ମହିଳା ଏମିତି ଅଛନ୍ତି ଯେଉଁମାନଙ୍କୁ ବି ନିଶା ଦ୍ରବ୍ୟ ଦ୍ୱାରା ଟ୍ରାପ୍ କରାହେଇଛି। ତାଙ୍କୁ ଆଗେ ନିଶାର ଅଭ୍ୟାସ କରେଇଦେବେ, ତାପରେ ସେ ନିଶା ପାଇଁ ଏ କାରବାରଟା ବାଧ୍ୟ ହେଇକି ବି କରନ୍ତି। ଏମିତି ବି କେସ୍ କେତେଟା ଆସିଛି।
ବିଲକୁଲ, ଅଧିକ ମଧ୍ୟ ଆଲୋଚନା କରିବି ପୁଷ୍ପା ମ୍ୟାଡାମ ଆପଣଙ୍କ ସହ। ଶ୍ରୀଯୁକ୍ତ ମାରିକ, ଯେଉଁ କଥା ମ୍ୟାଡାମ ବର୍ତ୍ତମାନ କହିଲେ, ଯୁବବର୍ଗ ତ ନିଶା ଘେରକୁ ଯାଇଥିଲେ, ଆମେ ବିଗତ କିଛି ବର୍ଷ ହେଲାଣି ଲଗାତାର ଟ୍ରାକିଂ କଲା ପରେ ଏକଥା ଜାଣିଛେ। କିନ୍ତୁ ବର୍ତ୍ତମାନ ମହିଳାମାନେ ମଧ୍ୟ ସେସବୁ କାରବାରରେ ଏତେ ମାତ୍ରାରେ ସମ୍ପୃକ୍ତ ସେମାନେ ହେଲେଣି, ଏତେ ମାତ୍ରାରେ ସମ୍ପୃକ୍ତି ସେମାନଙ୍କର ସାମ୍ନାକୁ ଆସିଲାଣି, ଆରାମ ବିଳାସ ବ୍ୟସନ କିମ୍ବା ଅନ୍ୟ କୌଣସି ଆଳ ପାଇଁ ଗୋଟିଏ ମାତ୍ର ମାଧ୍ୟମ ସେମାନେ ପାଲଟି ଦେଉଛନ୍ତି ବର୍ତ୍ତମାନ ନିଶା କାରବାରକୁ।
ଦେଖନ୍ତୁ, ଏଇଟା ମାନେ ମହିଳାମାନେ ଯେ କାରବାରରେ ଲିପ୍ତ ହେଉଛନ୍ତି, ଏ ନାହିଁ କି ସେମାନଙ୍କୁ ଅଧିକା ଆମର ୟୁଥ୍ ମାନେ ଆପ୍ରୋଚ୍ କରନ୍ତି, ଏଟା ନାହିଁ। ମେନ୍ ହେଉଛି କି ଆମର ଯେ ଇନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ହେଉଛି, ପୁଲିସ କିମ୍ବା ଏକ୍ସାଇଜ, ସେମାନେ କ'ଣ ହେଉଛି, ମହିଳାମାନଙ୍କୁ ସସ୍ପିସନ୍ କମ୍ ହେଉଛି। ଯଦି ମହିଳାମାନେ ଗୋଟେ ସାଧାରଣ ମହିଳା ଆମର ବାହାଦୁର ସାଲେ ସାହିର ୟା ପଥରଗଡ଼ିଆର ଯେ ଧରା ପଡ଼ିଥିଲେ ମଝିରେ, ତ ସେମାନେ ଯଦି ନଶା କାରବାର ବି ଲିପ୍ତ ଅଛନ୍ତି, ଯାଉଛନ୍ତି ୟୁନିଭର୍ସିଟି ପାଖାପାଖି ବୁଲୁଛନ୍ତି, ତ ପ୍ରାୟ ଲୋକ ସନ୍ଦେହ କରିବେ ନାହିଁ କି ସେ ବି ଇଏରେ ରହୁଛନ୍ତି। ଏସବୁ ଆଭେଲେବଲ୍ ବହୁତ କମନଲି ଆପଣ ୟୁନିଭର୍ସିଟି ସାଇଡ଼୍ରେ। ନହେଲେ ଆପଣ କମିଶନରେଟ୍ ପୁଲିସ ପଛା ସାଲ 2019ରେ ଗୋଟେ ଫିଗର ଦେଇଥିଲେ କି ଆମର ଯେ ଯେତେ ନିଶା କାରବାର ଅଛନ୍ତି, 700 ଲୋକ ଚିହ୍ନଟ କରାଯାଇଥିଲା ଗୋଟେ ୟୁନିଭର୍ସିଟିରେ, ଓଡ଼ିଶାରେ ଗୋଟେ ୟୁନିଭର୍ସିଟିରେ। ଯଦି 700 ପିଲାମାନେ ନଶା କାରବାରରେ ଲିପ୍ତ ଅଛନ୍ତି ଗୋଟେ ୟୁନିଭର୍ସିଟି, ତ ଅନୁମାନ କରନ୍ତି କି ଆଉ କେତେ ଲୋକ ଥିବ। ସେ ତ ଆମେ ଚିହ୍ନଟ କରୁଛି, କେତେ ଲୋକ ଆମେ ଜାଣିନଥିବୁ ଯେ ପ୍ରୟୋଗ କରୁଥିବ, କେତେ ଲୋକ ଅନ୍ୟ ଅନ୍ୟ ବିଭାଗ ଅଛି, ଅନ୍ୟ ଆଉ ୟୁନିଭର୍ସିଟି ଅଛି, ଆଉ ସଂସ୍ଥା ଅଛି। ତ ଏଇଟାର ଗୋଟେ ଆପଣଙ୍କୁ ଅନୁମାନ ହେଉଛି କି କେତେ ମାନେ ବ୍ୟାପି ଯାଇଛି ଡ୍ରଗ୍ର କାରବାର। ତ ଏଇଟା ମହିଳାମାନଙ୍କୁ ସେଥିପାଇଁ ୟୁଜ୍ ହେଉଛନ୍ତି। ଟ୍ରାନ୍ସପୋର୍ଟେସନ୍ ବି ଯେତେ ହେଉଛି, ତାର ମୁଭମେଣ୍ଟ ହେଉଛି, ତ ଯଦି ଟ୍ରେନ୍ରେ ବସ୍ରେ ଗୋଟେ ମହିଳା ଯାଉଛନ୍ତି, ତ ସନ୍ଦେହ କମ୍ ହେବ ପୁଲିସ ବାଲା କି ଏମିତି କିଏ କରୁଛନ୍ତି, ଇନଭଲ୍ଭ ଅଛନ୍ତି। ସେଥିପାଇଁ ତାର ଉପଯୋଗ କରନ୍ତି ଏଇ ଯେଉଁ ନଶାର ଯେ ସିଣ୍ଡିକେଟ୍ ଅଛନ୍ତି, ନଶା କାରବାର ବାଲା, ବୁଝିପାରିଲେ? ତ ଏସବୁ ଜିନିଷକୁ ନେଇକରି ସେଟା ସୁବିଧା ହେଉଛି। ମେନ୍ ହେଉଛି କି ଆପଣର ଯେ ଏଇଟା କାମ ଯେ ହେଉଛି ଏ ଜାଗାରେ, ଆପଣ ବାଲେଶ୍ୱରର କଥା ହେଉଛି, ଆପଣଙ୍କୁ ଜାଣିବା କଥା କି ଏଇ ଯେଉଁ ଓପିୟମ୍ ବଢ଼ିଯାଇଛି ବର୍ତ୍ତମାନ, ଓପିୟମ୍, ହିରୋଇନ୍, ଆଗରୁ ଗଞ୍ଜେଇ ବହୁତ ଥିଲା। ବର୍ତ୍ତମାନ ଚିନ୍ତାର କଥା ହେଇଛି କି ହିରୋଇନ୍ ଆଉ କେମିକାଲ ଯେ ମାନେ କୃତ୍ରିମ ନଶା ଡ୍ରଗ୍ର ବେଶୀ ପ୍ରୟୋଗ ହେବା ହେଲାଣି, ଯେ ଇଞ୍ଜେକ୍ସନ୍ ନେଉଛନ୍ତି, କୋକେନ୍ ଇଞ୍ଜେକ୍ସନ୍ ନିଅନ୍ତି, ତାପରେ buprenorphine, propoxyphene and heroin commonly injected drugs ବର୍ତ୍ତମାନ ହେଇଛନ୍ତି। ଆପଣ ଇଞ୍ଜେକ୍ଟେଡ୍ ଡ୍ରଗ୍ର ଏତେ ପ୍ରଭାବ ହେଉଛି। ଆପଣ 2010ର ମୁଁ ଗୋଟେ ମୋ ପାଖରେ ଅଛି ଉଦାହରଣ କି ଗୋଟେ ମାନେ ତାର ଅଛି, source that he taken 21 ସାଲର ପିଲା, 21 ସାଲର ପିଲା ହିରୋଇନର ଓଭରଡୋଜ ନେଇକରି ସେ ଏକ୍ସପାୟାର କରିଗଲା। ମୁଁ ଯେସମୟ ଏସ୍ପି ଭୁବନେଶ୍ୱର ଥିଲି, ମନ ଅଛି, ଗୋଟେ ଆମର ସିନିୟର ଅଫିସର ଅଧିକାରୀ ଥିଲେ, ଭୁବନେଶ୍ୱର ୟୁନିଟ୍ 4ରେ ରହୁଥିଲେ, ୟୁନିଟ୍ 4ରେ ନାଇଁ, ୟୁନିଟ୍ 4 ନାଇଁ, ୟୁନିଟ୍ 6ରେ। ତାର ପୁଅ ବାପା ମାକୁ ପିଟାପିଟି କରନ୍ତି ହିରୋଇନ୍ ନେବା ପାଇଁ, ନ ପଇସା ଦେଲେ ସେ ପିଟାପିଟି କରନ୍ତି, ସରି। ତ ଏ ପ୍ରକାର ଗୋଟେ 11 ସାଲର ଝିଅ ଅର୍ଫେନ୍ ହେଇଗଲା, କାହିଁକି ତାର ମା ଇଏ କରିଥିଲା, ମାନେ ନଶା ମର୍ଫିନ୍ ନେଇକରି, ଓଭର ଡୋଜ୍ର ମର୍ଫିନ୍ ନେଇକରି ସେ ଏକ୍ସପାୟାର କରିଗଲା। ଏ ପ୍ରକାର ପରିସ୍ଥିତି। ଏଇଟା 2010ର କଥା, ସେଇଟା ଦେଲି ଆପଣ ଉଦାହରଣ 2007ର ପେପର ବାହାରିଥିଲା, ତାର କଟିଂ ଅଛି ମୋ ପାଖରେ। ତ ଏଇ ପ୍ରକାର ପରିସ୍ଥିତିରେ ଆପଣ ଅନୁମାନ କରିପାରିବେ ତାର କେତେ ଅଛି। ଏଇ ଯେଉଁ କାହିଁ ହେଉଛି ବଙ୍ଗାଲ, ମଣିପୁର, ଆପଣର ଲେଟେଷ୍ଟ ଟ୍ରେଣ୍ଡ ଯେ ଆପଣ ଦେଖାଉଛି କି ମ୍ୟାନମାର ବର୍ଡରରେ ଆମର ଅପ୍ରେଲ 2019ରେ 50 କେଜି ହିରୋଇନ୍ ସିଜ୍ ହେଇଥିଲା। 50 କେଜି ହିରୋଇନ୍ ମତଲବ 200 କୋଟିର ଟଙ୍କାର, ବୁଝିଲେ? ଆଉ ମାର୍ଚ୍ଚ 2019ରେ 45 କେଜି ହିରୋଇନ୍ 80 କୋଟି ଟଙ୍କାର ମ୍ୟାନମାର ବର୍ଡର, ମାନେ ମ୍ୟାନମାର ବର୍ଡର ଯେ ଆମର ନର୍ଥ ଇଷ୍ଟ ଏସିଆ, ମଣିପୁର ସାଇଡ଼୍ରେ ଆସୁଛି। ତ ସେ ସବୁ ଯେ ଆସୁଛି ସେ ସାଇଡ଼୍ରେ, ଆମର ବାଲେଶ୍ୱର ସାଇଡ଼୍ରେ ପ୍ରାୟ ତାର ଏଣ୍ଟ୍ରି ହେଉଛି।
ଶ୍ରୀଯୁକ୍ତ ଏତେ ସଂଖ୍ୟାରେ ଯେଉଁ ଡିଜିଟ୍ ବିଗତ କିଛି ବର୍ଷରେ ଥିଲା, ହୁଏତ ବର୍ତ୍ତମାନ ଯଦି ଦେଖିବା ସେ ଡିଜିଟ୍ କିମ୍ବା ସେଇ ସଂଖ୍ୟା ବହୁଗୁଣିତ ହେଇସାରିଥିବ।
ଆର୍ ଆମର ଓଡ଼ିଶା ହେଉଛି କେନ୍ଦ୍ର। ଆପଣଙ୍କୁ ଗୋଟେ ଉଦାହରଣ ଦଉଛି।
ଯଦି ଆମେ ଦେଖିବା ଯାହା 2007 କି 2010ର ଯେଉଁ ଟ୍ରାକ୍ ଥିଲା କିମ୍ବା ଯେଉଁ ହିସାବରେ ଆମେ ଶୁଣୁଥିଲେ, ବର୍ତ୍ତମାନ 2020ରେ ବହୁତ ମାତ୍ରାରେ ବଢି ଯାଇଥିବ ସେ ସଂଖ୍ୟା। କିନ୍ତୁ ତାକୁ କେମିତି କ'ଣ ରୋକି ହେବ, ଟ୍ରାକ୍ କେମିତି କରିହେବ? କାହିଁକିନା ସେଟା କୌଣସି ତ ଡିଭାଇସରେ ଶୋ କରିବନି କିଏ କେମିତି କ୍ୟାରି କରିକି ନେଇକି ଯାଉଛି। କେମିତି କ'ଣ ତା ଉପରେ ଗୋଟେ ରୋକ ଲାଗିପାରିବ?
ସେଇଟା ହଁ, ଦେଖନ୍ତୁ, ଆପଣ ସହି କହିଛନ୍ତି। ଆପଣ ଗୋଟେ ଉଦାହରଣ ଖାଲି ଦେଉଛି କି ଆପଣର 18-19ର ଦେଖନ୍ତୁ କେଉଁ ପ୍ରକାର ହିରୋଇନ୍ ବଢ଼ିଲା। 1258 କେଜି ସିଜ୍ ହେଇଥିଲା 2018। ଏଇଟା ସିଜର ମ୍ୟାଟର, କେତେ ପ୍ରୟୋଗ ହୋଇଥିବ ଆପଣ। 2019ରେ 2448 କେଜି ହେଇଗଲା ଖାଲି ହିରୋଇନ୍। ଆପଣ ଯାହା କହିଲି କି 50 କେଜି ହିରୋଇନ୍ 200 କୋଟି ହେଉଛି, ତେତିକିରେ କେତେ ଦାମ। ଓପିଏମ୍ 4300 ଗ୍ରାମ ସିଜ୍ ହେଇଥିଲା କେଜି, ତାପରେ 19ରେ 7317। କୋକେନ୍ 35 କେଜିରୁ 58 କେଜି, ପ୍ରାୟ ଡବଲ ଗୋଟେ ସାଲରେ ହେଇଯାଉଛି ସିଜର। ଏଟା ବଢ଼ି ଯାଉଥିଲା ଆଗରୁ। ଆପଣ ଜାଣିବେ 1985 NDPS act, ବୁଝିଲେ, Narcotics Drug Substance Preventive Act ଯେ ପାସ୍ ହେଲା, ତା ପୂର୍ବରୁ ଏସବୁ ପ୍ରୟୋଗ ହେଉଥିଲା, ବେଆଇନ ନଥିଲା। ବେଆଇନ ନଥିଲା। ଆପଣ ଗଞ୍ଜେଇ, କୋକେନ୍, ମର୍ଫିନ୍ ପ୍ରୟୋଗ ହେଉଥିଲା, ପେନ୍ କିଲର ପାଳି ଇଞ୍ଜେକ୍ସନ୍ ନେଇକି ନିଅନ୍ତି, ତାପରେ ଦେଖିଲେ ତାକୁ ଆନନ୍ଦ ହେଉଛି। ଏଇ 6000 ସାଲର ଇତିହାସ ଦେଖିବେ, ଏଟା ମର୍ଫିନ୍ ପ୍ରଡକ୍ସନ୍ ହେଉଛି ଆଉ ଆମ ଦେଶରେ ବି ବହୁତ ଦିନରେ ଉତ୍ପାଦନ ହେଉଛି, ଏଟା কোনো ନୂଆ କଥା ନୁହଁ। ପରନ୍ତୁ 85ରେ ଏଟାକୁ କ୍ରାଇମ୍ ସେଥିପାଇଁ କରିଦିଆଗଲା କି ୟାର ପ୍ରୟୋଗ ଏତେ ମାତ୍ରାରେ ବଢ଼ି ଯାଉଥିଲା କି ଯଦି ୟାକୁ ଖୋଲା ଛୁଟ ଦେଇଦେବା, ତାହେଲେ ଭବିଷ୍ୟରେ ଆମ ପୁରା ଦେଶ ମାତି ଯାଇଥାନ୍ତି ଏ ଡ୍ରଗ୍ରେ।
ବିଲକୁଲ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା ଶ୍ରୀଯୁକ୍ତ ବାରିକ, ଏବଂ ପୁରୀରେ କ'ଣ ପାଇଁ ବର୍ତ୍ତମାନ ବ୍ରାଉନ ସୁଗାର ପେଣ୍ଠସ୍ଥଳୀ ପୁରୀ ପାଲଟି ଯାଇଛି, ସେ ନେଇକି ମଧ୍ୟ ଟିକେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।
ବିରତି ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ନେବା। ମୋ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ସାମାଜିକ କର୍ମୀ ପୁଷ୍ପା ମ୍ୟାଡାମ। ଆଚ୍ଛା ପୁଷ୍ପା ମ୍ୟାଡାମ, ବର୍ତ୍ତମାନ ପୁରୀ କଥା ଯଦି କହିବା, ପୁରୀ କହିଲେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ଐତିହ୍ୟ ସହର ଭାବରେ ମାନ୍ୟତା ମଧ୍ୟ ପାଇସାରିଛି। ଦେଶ ବିଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି ପୁରୀକୁ ଏବଂ ପୁରୀରେ ଯଦି ଏମିତି କାରବାର ସାମ୍ନାକୁ ଆସିବ, ପୁଣି କରୋନା ଟାଇମ୍ରେ ବର୍ତ୍ତମାନ ସିନା ଖୋଲିଲା, କିନ୍ତୁ କିଛି ସମୟ କିଛି ଦିନ ପୂର୍ବରୁ ତ ସବୁ ବନ୍ଦ ଥିଲା, ସେ ସମୟରେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଛି। ତ ଏମିତି ସମୟରେ ପୁରୀର ଗୋଟେ କେମିତି ଇମେଜ ସୃଷ୍ଟି ହେବ ପର୍ଯ୍ୟଟକଙ୍କ କ୍ଷେତ୍ରରେ, କ'ଣ ମେସେଜ ଯିବ?
ଦେଖନ୍ତୁ, ଏଇଟା ତ ସବୁ ଜାଗାରେ ଅଛି। ଏବେ ସିନା ପୁରୀରେ ଧରା ପଡ଼ିଲା, ଆଉ ଧରା ପଡ଼ିବା ପୂର୍ବରୁ ବି ଥିଲା। ଆଉ ଖାସ କରିକି ସେଇଟା ଟାର୍ଗେଟ କାହିଁ କରାହେଇଛି ଆପଣ ବି ବୁଝିପାରୁଥିବେ, ଯେହେତୁ ସେଠି ବହୁତ ମାନେ ଲୋକ ଆସୁଛନ୍ତି ଯାଉଛନ୍ତି, ଏତେ ପର୍ଯ୍ୟଟକ ଆସୁଛନ୍ତି, ଆଉ ଯେହେତୁ ସେଟା ଗୋଟେ ଆମ ଧର୍ମ ଉପରେ ଗୋଟେ ଇଏ ରହିଛି, ଗୋଟେ ଧାମ, ସେଟା ଆମର ପୁରା ସବୁଆଡ଼େ ପୁରା ବିଶ୍ୱରେ ଫେମସ୍ ଅଛି। ପୁରୀରେ ଯିବେ ଜଗନ୍ନାଥ ଦର୍ଶନ କରିବେ ଲୋକମାନେ, ଗୋଟେ ରିଲିଜିୟସ୍ ମାଇଣ୍ଡ ନେଇକି, ଆଉ ସି ବିଚ୍ଟା ତ ନୋ ଡାଉଟ୍ ଅଛି, ବଟ୍ ଗୋଟେ ରିଲିଜିୟସ୍ ମାଇଣ୍ଡ ନେଇକି ସେ ପାଇଁ ଆସନ୍ତି ବୋଲି ସହଜରେ ସେଠି ଏତେ ଧରପକଡ଼ ହେବନି ବୋଲି ଆହୁରି ସେମାନେ, ସେଇଟା ଆଗରୁ ଚାଲିଥିଲା, ଏମିତି ନାହିଁ ଯେ ନ ଚାଲୁଥିବ, କିନ୍ତୁ ଯେତେବେଳେ ଜଣାପଡ଼ିଲା ଏବେ ଧରା ପଡ଼ୁଛି, ପୁଲିସ ବହୁତ ଆକ୍ଟିଭ ହେଇଯାଇଛି। ସେମାନେ ଯେଉଁ ବି ବ୍ୟାପାର କରୁଛନ୍ତି ପେଡଲର ମାନେ, ସେମାନେ ଲୋକ ଯେଉଁଠି ଅଧିକ ଇଜିଲି ସେମାନେ ତାଙ୍କ ବ୍ୟାପାର କରିପାରିବେ, ଭଲ ବ୍ୟାପାର ହେବ, ସେମିତି ଜାଗାକୁ ଟାର୍ଗେଟ କରନ୍ତି। ତ ସେଠି ତ ସେଇ ଜିନିଷଟା ପ୍ରଚୁର ଲୋକ ବହୁତ ଆସନ୍ତି, ସେଇଥିପାଇଁ ପୁରୀକୁ ସେମାନେ ଟାର୍ଗେଟ କରିଛନ୍ତି। ଏବେ ଧୀରେ ଧୀରେ ଜଣା ପଡ଼ିଲା କି ସେଠି ଏ କାରବାର ହେଉଛି, ଏବେ ସିଜ୍ ହେଲା, ବଟ୍ ଆଗରୁ ବି ଚାଲୁଥିବ ଏଇଟା। ନିହାତି ଲୋକ ଦେଶ ବିଦେଶ ସବୁଆଡ଼ୁ ଆସୁଛନ୍ତି, ତ ଲୋକ ବହୁତ ଅଛନ୍ତି ବୋଲି ହିଁ ସେ ବ୍ୟାପାରଟା ସେ ଜାଗାଟା ଟାର୍ଗେଟ ହେଇଛି।
ବିଲକୁଲ। ଆଚ୍ଛା ଶ୍ରୀଯୁକ୍ତ ମାରିକ, ଯଦି ପୁରୀ କଥା କହିବା, ପୁରୀକୁ କେବଳ ସ୍ଥଳପଥରେ ଯେତେବେଳେ ଯୋଗାଯୋଗ କରାଯାଉଛି ସେ ସମୟରେ ନାକା ଗେଟ୍, ଚେକ୍ ଗେଟ୍ କରାଯାଇ କିମ୍ବା ନିର୍ଦ୍ଦିଷ୍ଟ କେଉଁ ଗଳିରେ ଯେହେତୁ ଖୁଲମ ଖୋଲା ତ ସେମାନେ ବ୍ୟବସାୟ କରିପାରିବେ କି ନାହିଁ ସେ ନେଇ ଟିକେ ଡାଉଟ୍ ଥାଏ, ସେଥିପାଇଁ ସେମାନେ ଗଳିକନ୍ଦି ଯେକୌଣସି ଅପହଞ୍ଚ ଏଲିକା ଯେଉଁଠି ପୋଲିସର ଡାଉଟ୍ ନ ହେବ ସେମିତି ଜାଗାରେ କରନ୍ତି ବ୍ୟବସାୟକୁ। କିନ୍ତୁ ବର୍ତ୍ତମାନ ଯଦି ପୁରୀ କଥା କହିବା, ପୁରୀର ଜଳପଥ କେତେ ସୁରକ୍ଷିତ? ଜଳପଥରେ ଚାହିଁଲେ ବି ତ ଆସିକି ସେମାନେ ବ୍ୟବସାୟ କରିପାରିବେ, ସେମିତି ତ କିଛି ନିର୍ଦ୍ଦିଷ୍ଟ ରେଷ୍ଟ୍ରିକ୍ସନ ନାହିଁ ପୁରୀରେ।
ଦେଖନ୍ତୁ, ଆପଣ ପୁରୀ ଯାଉଛନ୍ତି ତ ଆପଣ ଯଦି ଗୋଟେ କାରରେ ଯିବେ, ଗୋଟେ ବସ୍ରେ ଯିବେ, ମୋଟର ସାଇକେଲ, କେତେ ଭରି ଲୋକକୁ ଚେକ୍ ହେଉଛି, ପର୍ସନାଲ ଲୋକ ଚେକ୍ ହେଉଛନ୍ତି ପ୍ରତ୍ୟେକ ଦିନ। ମାନେ ଲକ୍ଷ ପାଖାପାଖି ଲୋକ ଯାଇଥିବ ଆସିଥିବ ମୋତେ ଲାଗୁଛି ନର୍ମାଲ ଟାଇମ୍ରେ। ଆଜିକାଲି ଟିକେ କମ୍ ହେଉଛି କୋଭିଡ଼ ପାଇଁ। ତ କେତେ ଲୋକ ଆପଣ ଚେକ୍ କରୁଛନ୍ତି? ଟ୍ରେନ୍ କେତେ ଦିନରେ ଯାଉଛି, କେତେ ଲୋକ ଯାଉଛନ୍ତି, କେଇଟା ଲୋକ ଚେକ୍ ହୁଏ? ବହୁତ ମାତ୍ରାରେ ଆସି ଆମ ବହୁତ କମ୍ ଧରା ପଡ଼େ। ଓଡ଼ିଶା ବି ଗୋଟେ ଆପଣଙ୍କୁ ମାନିବାକୁ ପଡ଼ିବ, ଓଡ଼ିଶା ଗୋଟେ ଏଇସବୁର ଗାଞ୍ଜା, ପପି ମାନେ ଓପିୟମ୍ ୟାର ଗୋଟେ ମୁଖ୍ୟ କେନ୍ଦ୍ର ଅଛି। ଆପଣଙ୍କର ଗୋଟେ NCRBର ଫିଗର ଦେଉଛି କି NCRB କହୁଛି, NCRB ଆମର ଆକାଉଣ୍ଟ ଫର ଯେତେ 1/4 ଅଫ୍ ଟୋଟାଲ ଯେତେ ପୁରା ଦେଶରେ ନାର୍କୋଟିକ୍ସ ସିଜ୍ ହେଉଛି, 1/4 is substance seize all over India Odisha ରହୁଛି। NCR sources it cannabis କହୁଛି ନ୍ୟାସନାଲ କ୍ୟାପିଟାଲ ରିଜନ୍, NCR ମାନେ ଦିଲ୍ଲୀ ଆଉ ପାଖାପାଖି, ତାର ମୁଖ୍ୟ ସ୍ରୋତ ହେଉଛି ଗାଞ୍ଜା ଆଉ ଗାଞ୍ଜାର ଆଶିଷ କେତେ ପର୍ଯ୍ୟନ୍ତ ଓପିୟମ୍ ପାଇଁ ଓଡ଼ିଶା ହେଉଛି। ଆପଣ ଓଡ଼ିଶାରେ ମାନେ 2018ର ମୋ ପାଖରେ ଫିଗର ଅଛି, 2017ର ଓଡ଼ିଶାରେ 55,875 କେଜି ସିଜ୍ ହେଇଥିଲା ଗଞ୍ଜେଇ। ଆଉ କଲ୍ଟିଭେସନ୍ ମାନେ କେତେ ଏକର, 8,515 ଏକରରେ ଗଞ୍ଜେଇ ତାକୁ ନଷ୍ଟ କରାଯାଇଥିଲା, 8,515 ଏକର। ଆଉ ପପି ପ୍ଲାଣ୍ଟ ଯିଏ ଅଛି, ଲକ୍ଷେ କେତେ ଗଛ ପପି ପ୍ଲାଣ୍ଟ ଯିଏ ହେଉଛି ପପି ଡିଷ୍ଟ୍ରୟ ହେଇଥିଲା। 182 lakh opium plants were destroyed in 2018। ତ ଏଇଟା ଏଇ କେତେ ମାତ୍ରାରେ ଆପଣ ଗୋଟେ ଅନୁମାନ କରିପାରୁଛନ୍ତି କେତେ ହେଉଛି? ତ ଏଇଟା ଓଡ଼ିଶା ବର୍ଡରରେ ଆନ୍ଧ୍ରାରେ ବି ବହୁତ ହେଉଛି। ଆନ୍ଧ୍ରାରେ ଯେ କଲ୍ଟିଭେସନ୍ ଯେ ଡିଷ୍ଟ୍ରୟ ହେଇଥିଲା 7,602 ଏକର ହେଉଛି, 7,600। ତ ଏତେ ମାତ୍ରାରେ ହେଉଛି। ତାପରେ ଉତ୍ତରାଖଣ୍ଡରେ ହେଉଛି ବହୁତ, ସେଠି ତ ପାହାଡ଼ ଅଞ୍ଚଳରେ ବହୁତ ହେଉଛି। ତ ଏଇ ପ୍ରକାର ଜିନିଷ ଡ୍ରଗ୍ ପ୍ରୟୋଗ ହେଉଛି। ଆଉ ଏଟା ଯେ ଡ୍ରଗ୍ ଯେଠି ପ୍ରୟୋଗ ହୁଏ, ଆପଣ ଦେଖନ୍ତୁ କୋକେନ୍ ଆଉ ଏସବୁର ପ୍ରୟୋଗ, ଗୋଆ ବି ଗୋଟେ ମୁଖ୍ୟ ବିନ୍ଦୁ ଅଛି। ଗୋଆ ସେଇଠି ଆପଣ ଟୁରିଷ୍ଟ କାହିଁକି ଅଧିକା ଯାଉଛନ୍ତି? ଗୋଆରେ ଅଧିକା ଯାଉଛନ୍ତି କାହିଁକି? ମଦ ଆପଣ ଫ୍ରିରେ ପିଇ ପାରିବେ।
ଠିକ ଅଛି ଶ୍ରୀଯୁକ୍ତ ମାରିକ, କିନ୍ତୁ ଆମେ ବର୍ତ୍ତମାନ ୟାକୁ କଣ୍ଟ୍ରୋଲକୁ କେମିତି ଆଣିପାରିବା?
ଯେଠି ବି ରହିଲେ। ଆଉ ଦୁସରେ ଡ୍ରଗ୍ ବି ସେଠି ବହୁତ ଉପଲବ୍ଧ ହୁଏ।
ରୋକ କେମିତି ଲଗେଇ ପାରିବା? ୟାକୁ କେମିତି କ'ଣ କଣ୍ଟ୍ରୋଲ କରିପାରିବା କି ସଜେସନ?
ହଁ, କଣ୍ଟ୍ରୋଲ ପାଇଁ ହିଁ, ହଁ କଣ୍ଟ୍ରୋଲ କରିବା ପାଇଁ, ସେଥିପାଇଁ କଣ୍ଟ୍ରୋଲ କରିବା ପାଇଁ ଦେଖ ଦୁଇଟା ଅଛି। ଗୋଟେ ତା ପାଇଁ ହିଁ ଓଡ଼ିଶା ଆମ ସରକାର ଡ୍ରଗ୍ ପ୍ରୟୋଗକୁ ବେଆଇନ କରିଦେଲେ 85ରେ NDPS act pass କରିକି। ଆଉ ତାର ସଜା ବହୁତ କଡ଼ା ଅଛି, 20 ସାଲ ପର୍ଯ୍ୟନ୍ତ ସଜା ଅଛି, ଲାଇଫ୍ର ସଜା ଅଛି। 10 ସାଲରୁ କେତେ ଗୁଡ଼ିକ ଜିନିଷ ଯଦି ଆପଣଙ୍କ ପାଖରେ ମିଳିବ, 10 ସାଲରୁ କମ୍ ସଜା ନାହିଁ। ଏ ପ୍ରକାର କଡ଼ା ବ୍ୟବସ୍ଥା କରାଯାଇଛି। ଆଉ PIDNS act ଅଛି, ପ୍ରିଭେନ୍ସନ୍ ଅଫ୍ ଇଏ କହୁଛନ୍ତି Illicit Traffic Narcotic Drugs and Psychotropic Substance Act। ଯଦି ସେଠି ଗୋଟେ କାରବାରରେ ଲିପ୍ତ ଅଛନ୍ତି କମର୍ସିଆଲ ଭାବେ, ତ ତାକୁ 2 ସାଲ ପର୍ଯ୍ୟନ୍ତ ଆପଣ ବନ୍ଦ ରଖିପାରିବେ ବିନା କେସ୍ରେ। ତାକୁ ଜଷ୍ଟ ଯେମିତି ଏନ୍ଏସ୍ଏରେ ଡିଟେନସନ୍ କରନ୍ତି ଗଛେ, ତାକୁ 2 ସାଲ ଆପଣ ରଖିପାରିବେ। ତଥାପି କଣ୍ଟ୍ରୋଲରେ ହେଉନାହିଁ, ଏଟା ତ ମାନିବାକୁ ପଡ଼ିବ, କଣ୍ଟ୍ରୋଲ ହେଉନି। ଦ୍ୱିତୀୟ ଅଛି କି ଆମର ଯେଉଁ ବ୍ୟବସ୍ଥା ଅଛି, ଯିଏ ଲୋକ ଆମକୁ ଡ୍ରଗ୍ରେ ଇଏ ହେଇଯାଉଛନ୍ତି, ମାନେ ଆଡିକ୍ଟ ହେଇଯାଉଛନ୍ତି, ଆମର 25% ଲୋକ ହିଁ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, 75% ଆମ ସେଠି ଗ୍ୟାପ୍ ରହୁଛି ଯେତେ ଲୋକ ଡ୍ରଗ୍ ଆଡିକ୍ଟ ଅଛନ୍ତି। ଆଉ ତା 25%ରୁ 5% ଲୋକକୁ ଇନଡୋର ପେସେଣ୍ଟ ଭାଲିଏ ରିସିଭ୍ କରୁଛନ୍ତି ଟ୍ରିଟମେଣ୍ଟ। ଇନଡୋର ପେସେଣ୍ଟ ରିସିଭ୍ ହେଲା ମାନେ କ'ଣ ହେଉଛି? ସେମାନଙ୍କୁ ଡି ଆଡିକ୍ସନ୍ କରାଯାଉଛି, ମାନେ ତାଙ୍କର ଗୋଟେ ପ୍ରକାର ପଦାର୍ଥ ଦେଇକି ଆଉ ନଶା ଯେମିତି ଭବିଷ୍ୟରେ ପ୍ରୟୋଗ କରିବ ନାହିଁ, ସେ ପ୍ରକାର ତାକୁ ଟ୍ରିଟମେଣ୍ଟ ଚାଲୁଛି। ଆମର 5% ମାତ୍ର ଯେତେ ଲୋକ ଡ୍ରଗ୍ ଆଡିକ୍ଟ ସେମାନେ ଆସୁଛନ୍ତି ଓପିଡିରେ, ତାର 5% ଲୋକକୁ ହିଁ ଆମେ ଇନଡୋର ଟ୍ରିଟମେଣ୍ଟ ଦେଇପାରୁଛୁ, ମାନେ ତାକୁ ଡ୍ରଗ୍ ନଶା ଇଏରେ ଡି ଆଡିକ୍ଟ ହେବା ପାଇଁ। ତ ଏ ଅବସ୍ଥାରେ ଆମର ହେଲ୍ଥ ଅବସ୍ଥା ଆମର ସଶକ୍ତ କରିବା କଥା। ଆମର ଏଇ ଯେଉଁ ସଶକ୍ତ ମାନେ ନଶା କାରବାରକୁ ଲଢ଼ିବା ପାଇଁ ଆମର ସିଜର ଏକ୍ସାଇଜ ବିଭାଗ, ପୁଲିସ ବିଭାଗ ଆହୁରି ସଶକ୍ତ କରିବା କଥା, କାହିଁକି ଯେଉଁ ମାତ୍ରାରେ ତାର ବ୍ୟାପି ଯାଇଛି ପୁରା ତାର।
ନିଶ୍ଚିତ ଭାବରେ ହାତରେ ଆଉ ସମୟ ନାହିଁ ଶ୍ରୀଯୁକ୍ତ ମାରିକ, ଯେହେତୁ ସମୟ ମଧ୍ୟ ଇଙ୍ଗିତ କଲାଣି, ଆଲୋଚନାକୁ ରଖିବାକୁ ପଡ଼ିବ। କିନ୍ତୁ ଗୋଟେ କଥା କହିପାରିବା କି ବର୍ତ୍ତମାନ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଆହୁରି କଡ଼ାକଡ଼ି ହେବା ଆବଶ୍ୟକ ଏବଂ ଲୋକଙ୍କ ଭିତରେ ସଚେତନତା ଆବଶ୍ୟକ ରହୁଛି ଯେ ଲୋକେ ନିଜେ ମଧ୍ୟ ଏଥିରେ ଯେଉଁମାନେ ସମ୍ପୃକ୍ତ ହେଉଛନ୍ତି ସେମାନେ ମଧ୍ୟ ନିଜସ୍ୱ ତରଫରୁ ଓହରି ଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଏବଂ ପୁଷ୍ପା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।